ଭାଇ ଓ ଭଉଣୀମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ଚାଲନ୍ତୁ ବ୍ଲଗ୍ଟି ଏଇଠି ଆରମ୍ଭ କରିବା। ପ୍ରତିଦିନ ପରି ଆଜି ବି ଲିଫ୍ଟରେ ଯାଉଛି, ଗାଁ ପିଲାଟା ଯାଉଛି, ତା ସହିତ ଲିଫ୍ଟରେ ଯାଉଛି। ଆଉ ମୋ ତ ଗାଡ଼ି ନାହିଁ, ଆଉ ନେଇଯାଇଛନ୍ତି ଘର ଲୋକ ଗଲା, ଆଉ ସେଥିପାଇଁ ଲିଫ୍ଟରେ ଯାଉଛି। ସେ ସମରେନ୍ଦ୍ର ରେଡ଼ି ହେଇକି ବାହାରି ଆସିଲା, ମୁଁ ଜଗିଥିଲି ଛକରେ ଆସିକି ଅପେକ୍ଷା କରିଥିଲି। ମୁଁ ଖାଇ ଖାଇକି ରେଡ଼ି, ଚାଲନ୍ତୁ ଯିବା। ଆଉ ଡେଲି ତ ମୋର ଏଇ ନୀତିଦିନିଆ ଘଟଣା, ଆଉ ଡ୍ୟୁଟି ନ ଗଲେ ତ ଆଜିକାଲି money is power, money ନାହିଁ ତ କିଛି ନାହିଁ, ତେଣୁ ଯେମିତି ହେଲେ ବି ଯାଇକି ପହଞ୍ଚିତେ ପଡ଼ିବ। ଆଉ ଚାଲନ୍ତୁ ଯିବା, ସେଇଟା ଆଉ ଯାହା ଘଟେ ଆଜି କ'ଣ ହେବ ଦେଖିବା। ଆଉ let's go, ଚલો। ଆଜି କ୍ୟାମ୍ପ ପାଖର ଦେଖିପାରୁଥିବେ ମଉସା ଏବେ 10ଟା ବେଳେ ଦାନ୍ତ ଘଷୁଛନ୍ତି। କେତେ ସକାଳ ପାଖରେ କାମ କରୁଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି ମଉସା। ଜଲ୍ଦି ଜଲ୍ଦି ଖାଇଦିଅ ମଉସା, ଦେହ ଖରାପ ହେବ। ଆଉ ଦୁଇଟା ଲେବର ଆସିଛନ୍ତି, ସେ ଆର ବାଡ଼ିର ଦେଖେଇ ଦେଇ ଆସିଲେ, କାମ କରୁଛନ୍ତି, ସେ ଘାସ ଚାଞ୍ଚୁଛନ୍ତି, ସେଇଟା ଚାଞ୍ଚୁଛନ୍ତି, ତାପରେ ଯିବି। ଆଉ ତରକାରୀ ତିଆରି ହୁଏ, ଚାଲନ୍ତୁ ପଚାରି ନେବା। କ'ଣ ତରକାରୀ କରୁଛ ରେ ମଉସା, କ'ଣ କରୁଛ କ'ଣ? ଏଇ ମଉସା କହିଲେଣି ଆଜି ଅଣ୍ଡା ଝୋଳ। ଦେଖି ଏ ବାଟରେ ଆସିକି ପହଞ୍ଚିଗଲି। ଚାଲନ୍ତୁ, ଦୁଇ ଜଣ ଲେବର ଲାଗିଛନ୍ତି, ସଫା କରୁଛନ୍ତି। ଚାଲନ୍ତୁ କୋକା କୋକା ସଫା କରି ଆସିଲେ ଦେଖେଇ ଦେଉଛି। ପଛପଟେ ଦେଖିପାରୁଥିବେ ଘାସ ଚାଞ୍ଚିକି ସଫା କରିସାରିଲେଣି, ସେପଟେ ସବୁ ଥିଲା ଦେଖିପାରିବେ, ସଫା କରିକି ଇଏ କରିସାରିଲେଣି ପୁରା ଘାସ ସବୁ ଥିଲା। ଏଇପଟେ ବି ସବୁ ସଫା ହେଇଗଲା, ଦେଖିଥିବେ ଘାସ ଥିଲା ସବୁ ଚାଞ୍ଚି ସେ ସଫା। ଏଇଟା ଦେଖିପାରୁଥିବେ ନୂଆ ଗାଡ଼ିଟା ଆସିଛି। ନାଟା କହ। ବାଙ୍ଗ। ହଁ, ଏପଟେ ମଉସା ସେପଟେ ସଫା କରୁଛନ୍ତି। ଆମର ପୁରା ସଫା ହେଇକି ପୁରା କେମିତି ସୁନ୍ଦର ଦେଖାଯିବ ଦେଖିକି, ପୁରା ସଫା ହେଇସାରିଲେ। କିସ ନାଁଟା ମଉସା? ନାଁଟା ହାଗଲ। ମଉସା ନାଁଟା ହେଉଛି ହାଗଲ। ଯାଉ ସେ ସଫା କରୁଛନ୍ତି, କରନ୍ତୁ। ଚାଲନ୍ତୁ ତାପରେ ଦେଖିବା କ'ଣ ନେକ୍ସଟ ପ୍ରୋଗ୍ରାମ ହବ। ଅଣ୍ଡା ତରକାରୀ ଓହ୍ଲେଇ ସାରିକି ମୋ ପାଇଁ ଡାଲି ବସେଇଛନ୍ତି। ଚାଲନ୍ତୁ ଅଣ୍ଡା ତରକାରୀ ଦେଖିଦେବା ଆଗେ। ଦେଇଛନ୍ତି କେତେ ସୁନ୍ଦର ଭାବରେ, ଦେଖିଦେବ ଅଣ୍ଡା ତରକାରୀ କେତେ ପୁରା ଟେଷ୍ଟି। ମଉସା ରାନ୍ଧା ସବୁବେଳେ ଆମ ଷ୍ଟାଫ୍ ଝୁରି ହୁଅନ୍ତି। ଭାଗ୍ୟରେ ମିଳିଛି ଏଇଭଳିଆ ମଉସା, ଯିଏକି ଆମର ମନ କଥା ବୁଝିପାରୁଛନ୍ତି, ଆମ ଷ୍ଟାଫ୍ର ମନ କଥା ବୁଝିପାରୁଛନ୍ତି। ଦେଖିପାରୁଥିବେ ମୁଁ ତ ନିରାମିଷ ଲୋକ, ଡାଲି ଆଉ ଯାଇଛି ସାଇଡ଼୍ର ଖାଦ୍ୟ ନେଇକି ସେପଟେ ଛାଡ଼ି ଦେଇ ଆସିଛି, ସବୁ ଖାଉଛନ୍ତି। ଏବେ ଖାଇବାର ଛୁଟି ବ୍ରେକ୍ ହେଇଛି। ରୁଲର ଡ୍ରାଇଭର ସେପଟେ ରୁଲରଟା ଥିଲା ନା, ପ୍ୟାଚ୍ କାମ ହେଉଛି, ଦୂର ଦୂରାନ୍ତର ଯେଉଁଠି ଯେଉଁଠି ଛାଡ଼ି ଯାଇଛି, ଗାଢ଼ ହେଇଛି, ସେଇ ଜାଗାରେ ହେଉଛି ନା, ତ ମାର୍ଚିଂ କରିକି ସ୍ଲୋ ସ୍ଲୋ ଆସୁଛି, ସେଥିପାଇଁ ଲେଟ୍ରେ ପହଞ୍ଚିଲା। ତାକୁ ଆଣିବା ପାଇଁ ଆସିଛି ଅଧା ବାଟରେ, ଏଇଟା ରଖିଦେଇକି ଯିବ। ଏଇ ଜାଗାର ଅଛି, ଖାଇବା ପାଇଁ ଯାଇଛନ୍ତି, ଆସିଲେ ଚକ ପୋଛିଲେ ଯାଇକି ରୁଲିଂ କରିବ। ଚାଲନ୍ତୁ ଦେଖାଉଛନ୍ତି ଏପଟେ ପଡ଼ିଯାଇଛି ପ୍ୟାଚ୍, ଏପଟଟା ଦେଖିପାରୁଥିବେ, ଏଇଟା ଯେଉଁ ପଡ଼ିଛି ପ୍ୟାଚ୍, ଏଇଟା ମାରିବ, ମାଡ଼ା ହେଇନି। ରୁଲର ଡ୍ରାଇଭରକୁ ରିସିଭ୍ କରିକି ଚାଲନ୍ତୁ, ଯେଠି ଖାଉଛନ୍ତି ସେଇଠି ଯାଇକି ଛାଡ଼ି ଦେଇକି ମୁଁ ଯାଇକି ଯିବି କ୍ୟାମ୍ପକୁ। ପାଣ୍ଡେ ଭାଇ ଟିକେ ହାତ ହଲାନ୍ତୁ। ହଁ, ଆମର ଇଏ ପାଣ୍ଡେ ଭାଇ, ଇଏ ମଉସା ଛେଳି ନେଇଥିଲେ ରାଖିବା ପାଇଁ, ନେଇକି ପାରେଇଲେ। ଏବେ ଦେଖିପାରୁଥିବେ ବ୍ରେକ୍ ସବୁ ବ୍ରେକ୍ ହେଇଯାଇଛି, ଏବେ ବନ୍ଦ ଅଛି, ମେସିନ୍ ବନ୍ଦ ଅଛି, ସବୁ ଠେଲା ଠିଆ ହେଇଛି, ଏଇଟା ଟ୍ରାକ୍ଟର ଠିଆ ହେଇଛି, ସବୁ ଖାଇବା ପାଇଁ ଯାଇଛନ୍ତି, ବ୍ରେକ୍ ଖାଇବା ଟାଇମ୍ ହେଇଛି, ତ ଖାଆନ୍ତୁ ସବୁ। ମୁଁ ଚାଲିଲି କ୍ୟାମ୍ପ ଅଫିସ୍ ଚାଲିଲି, ଖାଇବାରେ ଆଣିକି ପହଞ୍ଚେଇଥିଲି ଟାଇମ୍ରେ, ତାଙ୍କର ଖାଆନ୍ତୁ, ମୁଁ ଚାଲିଲି। Let's go. ତାକୁ ଲେଟ୍ ହେଇଗଲା, ତେଣୁ ଟିକେ ଲେଟ୍ ହେଇଗଲା, ଖାଇବା ପାଇଁ ବି ଲେଟ୍ ହେଇଗଲା। ଖାଇସାରିକି ଟିକେ ରେଷ୍ଟ ନେଲୁ, ମଉସା ବି ଟିକେ ରେଷ୍ଟ ନେଉଥିଲେ। ରେଷ୍ଟ ନେଲା ପରେ ଏଠି ଆସିକି ବସିଛି, ଟିକେ ଆରାମ ଲାଗିଲା। ଯେଉଁ ଲେଟ୍ ହେଇଗଲା ଖାଇବା ପାଇଁ ତ ତେଣୁ ଟିକେ ଦେହଟା ୱିକ୍ ଲାଗିଲା, ତେଣୁ ଟିକେ ରେଷ୍ଟ ନେଇଗଲୁ। ଖାଇ ଖୁଆ କରି ଆସିକି ବସିଛୁ ଏବେ। ମଉସା ତାଙ୍କର ଏବେ ପ୍ରିପାରେସନ୍ କଲେଣି ରୋଷେଇ ରାତିକି ପାଇଁ। ମୁଁ ଏଠି ବସିଛି ଚେୟାର। ଚାଲନ୍ତୁ ମଉସା ରୋଷେଇ କରୁଛନ୍ତି, ଟିକେ ଦେଖେଇଦେବା କେମିତି ପ୍ରିପାରେସନ୍ କଲେଣି, କ'ଣ କ'ଣ ପ୍ରିପାରେସନ୍ କରୁଛନ୍ତି। ଡେକ୍ଚିଟା ଧୋଇ ଧୁଆ କରି ପାଣି ଢାଳିଛନ୍ତି ଆଉ ସେଠି ଚୁଲାରେ ନିଆଁ ଆରମ୍ଭ ହେଲା, ମାନେ ଜଳ ଧରଉଛନ୍ତି ଏବେ। ସକାଳୁ ଯେଉଁ ଲେବର ଦୁଇ ଜଣ ଛାଡ଼ିକି ଯାଇଥିଲୁ, ବାଡ଼ି ସଫା କରୁଥିଲେ। ଚାଲନ୍ତୁ ଦେଖିନେବା କେତେ ବାଡ଼ି ସଫା ହେଇଛି, ଦେଖିଦେବା ଚାଲନ୍ତୁ କେତେ ସଫା ହେଇକି କେତେ ସୁନ୍ଦର ଦେଖାଯାଉଛି ବାଡ଼ିଟା ଦେଖିବା। କେତେ ବଢ଼ିଆ ଭାବରେ ଘାସ ଥିଲା ସବୁ ଚାଞ୍ଚିକି ପୁରା ପରିଷ୍କାର ଭାବରେ କରିଦେଲେ। ଡ୍ରେନ୍ଟା ବୁଝି ଯାଇଥିଲା, ଡ୍ରେନ୍ଟା ଖୋଲି ଦେଇଛନ୍ତି, ଛୋଟ ଡ୍ରେନ୍ଟିଟା ଦେଖିପାରୁଥିବେ। ଏଇଟା ସବୁ ପ୍ଲେଟ୍ ଆମର ଅଛି, ଏଇଟା କାମ ହେଇନି ବୋଲି ପଡ଼ିଛି ଟାଙ୍କି। ଦେଖିପାରୁଥିବେ ଏଇଟା ସବୁ ଘାସ ଥିଲା, ପରିଷ୍କାର ଭାବରେ ଚାଞ୍ଚିକି ପୁରା କେତେ ବଢ଼ିଆ ସୁନ୍ଦର ଦେଖାଗଲା। ସେଇ ଯୋଉ ପାଚେରୀ କଡ଼ ସବୁ ଥିଲା ଘାସ ମାସ, ସାମ୍ନା ପଟ ତ ଦେଖେଇଛି। ଆଉ ଦେଖିଲେ ପୁରା ପରିଷ୍କାର, କେତେ ସୁନ୍ଦର। ପହଞ୍ଚି ଯାଇଛି ଜେନା ଭାଇ ପାର୍ଟ ଦୋକାନରେ ବସିଛି, ଦେଖିପାରୁଥିବେ। କି ବଢିଆ ଗୀତ ଗାନା, ସୁନ୍ଦର ଗାନା ଭଜନ ଟିକେ ବାଜୁଛି ସନ୍ଧ୍ୟା ସମୟରେ, ପୁରା ଆନନ୍ଦ ଭରି ନଉଛି। ଦେଖନ୍ତୁ କେତେ ଆନନ୍ଦ ଲାଗୁଛି, ଭଜନ ଗୀତ ବାଜୁଛି ସନ୍ଧ୍ୟା ସମୟରେ। ଆମ ପିଣ୍ଟୁ ଭାଇ ଏପଟେ କାମ କରୁଛନ୍ତି, ଦେଖନ୍ତୁ ସେପଟେ ନୁଇ ଯାଇଛନ୍ତି, ଦେଖନ୍ତୁ ଦେଖାନି ଦେଖାନି କହୁଛନ୍ତି ପିଣ୍ଟୁ ଭାଇ। କଣ ପିଣ୍ଟୁ ଭାଇ ମଝିରେ ମଝିରେ ହଜି ଯାଉଛନ୍ତି, ତାଙ୍କ ଦେଖା ଦର୍ଶନ ନେଇ। ଆଜି ଦେଖା ହେଇଛି ତ ନୁଚୁଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। କଣ ହେଇଛି ପିଣ୍ଟୁ ଭାଇ? ହଁ, ସେ ନୁଚନ୍ତୁ ଆଜି ମୁହଁ ଦେଖାନ୍ତୁ, ପରେ ଦେଖେଇବେ ଯଦି ନହେଲେ। ଆଉ ଯିବା ଆମେ, ବହୁତ ଲେଟ୍ ହେଇଗଲାନି। ବ୍ୟାଟେରୀ ନୂଆ ନୂଆ ବଡ ବ୍ୟାଟେରୀଟା ଗୋଟେ ଦେଖିଥିବ, ଏଠି ବସିଛି, ସବୁ ଚାର୍ଜ ବସିଛି, ସବୁ ଦେଇକି ଯାଇଛନ୍ତି, ଚାର୍ଜ ବସିଛି, ତାପରେ ନେଇକି ଯିବେ। ବବୁଲୁ ଭାଇ ଦେଖିବ ଅନ୍ଧାରରେ ସେପଟେ ଠିଆ ହେଇକି କଣ କରୁଛି, ପିଆଜ ନା କଣ ରସୁଣ ଛଡଉଛି, ସେ ଫ୍ରାଇ କରିବ, ଆଳୁ କାଟିଛି ଫ୍ରାଇ କରିବ। ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।